ତ ସତ୍ୟଜିତ, ଯେଉଁଭଳି ଭାବରେ ଆପଣ ଦେଖାଉଛନ୍ତି, ଚାନ୍ଦିପୁର ବେଳାଭୂମିର ଚିତ୍ର ଦେଖାଉଛନ୍ତି, ଆଜି ଢେଉ ଯେଉଁଭଳି ଭାବରେ ରହିବା କଥା, ସମୁଦ୍ର ଭିତରକୁ ଫେରିଯିବା କଥା, କିନ୍ତୁ ଫେରି ନାହିଁ। ସମୁଦ୍ର ସେଇଭଳି ଭାବରେ କୂଳରେ ରହିଛି, ସମୁଦ୍ର ପାଣି ରହିଛି କୂଳରେ ଏବଂ ପବନର ବେଗ ମଧ୍ୟ ବଢ଼ୁଛି। ତ ଯେଉଁ କଥା ଆପଣ କହୁଥିଲେ ଯେ ଇଭାକୁଏସନ୍ କାମ ବା ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନେବା କାମ ବାଲେଶ୍ୱରରେ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି କୁହାଯାଇପାରିବ? ସମୁଦ୍ର କୂଳର ଅଞ୍ଚଳରେ ରହୁଥିବା ସମସ୍ତ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତର କରାଯାଇ ସାରିଛି?
ଦେଖନ୍ତୁ, ଯେଉଁ ଲୋକମାନେ ରହିଛନ୍ତି ସାଧାରଣତଃ ସମୁଦ୍ର କୂଳରେ, ସେମାନେ କିଛି ମାତ୍ରାରେ ଗତକାଲିଠୁ ଆସିଥିଲେ ଆଉ ଆଜି ମଧ୍ୟ ସକାଳୁ ଅନେକ ଆସିଛନ୍ତି। କିନ୍ତୁ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ। ତେଣୁ ସମ୍ପୂର୍ଣ୍ଣ ତ ଶେଷ ହୋଇଛି କହିପାରିବାନି, କିନ୍ତୁ ପାଖାପାଖି 90 ଭାଗ ଲୋକ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ପହଞ୍ଚନ୍ତି ଏବଂ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ଯେଉଁମାନେ ଘର, ସେମାନେ ଘରେ ରହିଛନ୍ତି, କିନ୍ତୁ ସେମାନେ ସୂଚନା ମଧ୍ୟ ଦେଉଛନ୍ତି ଯେ ଯଦି ସେଭଳି ପରିସ୍ଥିତି ବିଗିଡ଼େ ତାହେଲେ ସେମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଯିବେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର, ଯାହା ସବୁଠୁ ଗୋଟେ ବାତ୍ୟା ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ ବା ଘରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ହେଉ, ସେଗୁଡ଼ିକୁ ସେମାନେ ପ୍ୟାକିଂ କରି ରଖିଛନ୍ତି। ଏବଂ ତା ସହିତ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ପ୍ରାୟତଃ ଗୃହପାଳିତ ପଶୁମାନେ ବାତ୍ୟାସ୍ଥଳୀକୁ ନେଇ ଆସିଛନ୍ତି, ଯେଉଁଭଳି ତାଙ୍କର କୌଣସି କ୍ଷୟକ୍ଷତି ହେବନି। ଅନ୍ୟପଟରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି, କାରଣ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାରେ ଖୋଲାଯାଇଛି। ଜିଲ୍ଲାପାଳ ତା ସହିତ ବରିଷ୍ଠ ଆଇଏଏସ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବାଲେଶ୍ୱର ଜିଲ୍ଲାରେ। ତେଣୁ ସମସ୍ତେ କିଭଳି ଭାବରେ ଯେଉଁ ବାତ୍ୟାର ମୁକାବିଲା କରାଯାଇପାରିବ ତାକୁ ନେଇ ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁଭଳି ଆପଣଙ୍କୁ ମୁଁ କହୁଥିଲି ଯେ କ୍ଷଣିକେ ପାଗ ବଦଳୁଛି, ଆଉ ଆପଣ ବର୍ତ୍ତମାନ ବି ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଧୀରେ ଧୀରେ ପୁଣି ମେଘାଚ୍ଛନ୍ନ ହେଇଗଲାଣି ଆଉ ଯାହା ବର୍ଷା ଟିକେ ଟିକେ ପଡ଼ିବା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ପ୍ରତି ମୁହୂର୍ତ୍ତରେ ପାଗ ବଦଳୁଛି, କିଛି ସମୟ ପାଗ ଶୁଖିଲା ହେଇଯାଉଛି, ପୁଣି କିଛି ସମୟ ମଧ୍ୟରେ ବର୍ଷା ଜୋରରେ ହେଉଛି। ତେଣୁ ବର୍ତ୍ତମାନ ପୁଣି ପାଗ ବଦଳିଲାଣି, ପୁଣି ମେଘ ମଧ୍ୟ ଛୋଟ ଛୋଟ ଝିପି ଝିପି ବର୍ଷା ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ତା ସହିତ ପବନର ବେଗ ସବୁଠୁ ଯୋଉଠି
ସତ୍ୟଜିତ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ସତ୍ୟଜିତ ସେନାପତି ଚାନ୍ଦିପୁର ସମୁଦ୍ର କୂଳରୁ ସେଠାକାର ସ୍ଥିତି ଦେଖାଉଥିଲେ। ସମୁଦ୍ର ପାଣି ଆଜି ଫେରି ଯାଇନାହିଁ। ସମୁଦ୍ର ପାଣି ଯାହାକି ସକାଳ 6ଟା ପରେ ଭିତରକୁ 4 କିଲୋମିଟର ଦୂରକୁ ଚାଲିଯାଏ, କିନ୍ତୁ ଆଜି ପାଣି ରହିଛି କୂଳରେ, କାରଣ ବାତ୍ୟାର ପ୍ରକୋପ, ଫନିର ପ୍ରକୋପ ଏବେଠାରୁ ସେଠାରେ ଟ୍ରେଲର ଦେଖାଇବା ଆରମ୍ଭ କରିଛି ଏବଂ ଯାହା ଅନୁମାନ କରାଯାଉଛି ଅପରାହ୍ନ 2ଟା 3ଟା ପରେ ସେଠି ସମ୍ପୂର୍ଣ୍ଣ ରୂପେ ତାର ପ୍ରକୋପ ଦେଖିବାକୁ ମିଳିବ, କାରଣ ବାତ୍ୟାର ଗତି ସେଇ ବାଲେଶ୍ୱର ହେଇ ହିଁ ପୁରୀରୁ ଆରମ୍ଭ ହେଇ ଉତ୍ତର ଆଡ଼କୁ ଗତି କରିବ ଏବଂ ଯାଜପୁର, ଭଦ୍ରକ, ବାଲେଶ୍ୱର ହେଇକି ପଶ୍ଚିମବଙ୍ଗ ଏବଂ